ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନାଁ ହେଉଛି ଟ୍ରାଇବ୍ ବ୍ଲଗର ରାଣୀ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନମସ୍କାର। ସୋ ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ମୁଁ ଆଜି କାହା ବିଷୟରେ କଥା ହେବା ପାଇଁ ଯାଉଛି ୟା କାହାକୁ ଦେଖିବା ପାଇଁ ଯାଉଛି। ଆଜି ସେଇ ରାନୀ ବିଷୟରେ ଦେଖିବା ପାଇଁ ଯାଉଛି, ଯିଏକି ଦଶମ ଶ୍ରେଣୀରେ ପଢ଼ୁଛି ଆଉ ତା ଜନ୍ମ ହେଉଛି ଯାଜପୁରରେ। ଆଜକୁ ଗୋଟେ ବର୍ଷ ଆଗରୁ ମାର୍ଚ୍ଚ 5 ତାରିଖ ଦିନ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା। ଆଜି ଗୋଟେ ବର୍ଷ ଗୋଟେ ମାସ ଜଷ୍ଟ ହେଇଛି, କିନ୍ତୁ ଆଜି ୟୁଟ୍ୟୁବରୁ ସେ ଏକ ସକ୍ସେସ୍ ପାଇଛନ୍ତି ୟା ଗୋଟେ ହାଇ ଲେଭେଲରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି। ୟୁଟ୍ୟୁବର କହିବାକୁ ଗୋଟେ ୟୁଟ୍ୟୁବର କହିବା କୌଣସି ଭୁଲ ହେବନି। ଛୋଟ
ଆଉ ସେଇଠୁ ଷ୍ଟାର୍ଟ କରିଛି ଆଉ ମୁଁ ଭିଡ଼ିଓ କରିକି ବହୁତ ଖୁସି ଅଛି।
କ'ଣ କ'ଣ?
ଆଦିବାସୀମାନଙ୍କର ନାଚ ଗୀତ ବି ଆଉ ପୂଜା ପରମ୍ପରା ଯେ ସେଇ ସବୁ, ଆଉ ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଆଉ ସେଇ ସବୁ ବିଷୟରେ ଆଉ ଖେଳନା ବିଷୟରେ।
ସୋ ଆଜି ତା ଭିଡ଼ିଓ ଦେଖିବେ ପୁରା। ସେ ଆକ୍ଚୁଆଲି ଆଦିବାସୀ ପରିବାରରୁ ଜନ୍ମ ହେଇଛି, ତ ତା ଭିଡ଼ିଓରେ ଟୋଟାଲି ଆଦିବାସୀ କେମିତି ଖାଇବେ, ପିଇବେ, ରହିବେ, ଡ୍ୟାନ୍ସ, ଟୋଟାଲି ସେ ବିଷୟରେ ସେ ଟୋଟାଲି ବନେଇକି ଟୋଟାଲି ସେ ଦେଖାଉଛି ୟୁଟ୍ୟୁବରେ, ଯିଏକି ଆପଣ ଦେଖିପାରିବେ। ନିଜର ଘରିବାର, ନିଜ ଘରରେ ରହିଥିବା ସ୍ତମ୍ଭକୁ ନିଜ ପରିବାର ସମ୍ଭାଳୁଛି, ତା ଭାଇ ଭଉଣୀ ବାପା ମାଆଙ୍କୁ ସେ ପୋଷୁଛି। ୟୁଟ୍ୟୁବରେ ଆଜି ଏତେ ଇନକମ୍ କରୁଛି ମନ୍ଥଲି। ତା ଇନକମ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି, କିନ୍ତୁ ତା ଇନକମ୍ ଏତେ ଯେ କି ଆପଣ ବିଲିଭ୍ କରିପାରିବେ। ବୟସ 15, କିନ୍ତୁ କମଉଛି ସେଇ ଲେଭେଲର। ଦେଖିଲେ, ତା ବୟସର ଛୁଆମାନେ ଭଲ କହିପାରୁନାହାନ୍ତି, ସେ ବି ନିଜେ ଭଲ କହିପାରୁ ତ ବି ସେ ନିଜକୁ ଷ୍ଟାଣ୍ଡ କରିକି ଦେଖନ୍ତୁ, ସେ କ୍ୟାମେରା ସାମ୍ନାରେ କହୁଛି। ଆଉ ସେ ଜଷ୍ଟ ଦଶମ ଶ୍ରେଣୀ, ଜଷ୍ଟ 14-15 ବର୍ଷ ଝିଅଟେ, କିନ୍ତୁ ଆଜି ସେ ଏମିତି ପୋଜିସନ୍ ଅଛି, ଲୋକ ତାକୁ ଦେଖିବା ପାଇଁ ଆଉଛନ୍ତି। ଏମିତି ଅଲ୍ ଓଭର ଓଡ଼ିଶାରୁ ଲୋକ ତାକୁ ଭେଟିବା ପାଇଁ ଆଉଛନ୍ତି, କେମିତି ସେ ଭିଡ଼ିଓ ବନାଉଛି, କେମିତି ସେ ଆଜି ଭାଇରାଲ୍ ହେଇଛି। ଆଜି ତା ୟୁଟ୍ୟୁବରେ ଦେଖିବେ ଆପଣ 3 ଲକ୍ଷ ସବସ୍କ୍ରାଇବରୁ ଅଧିକ ଆଜିକା ଡେଟ୍ରେ ଦେଖିବାକୁ ଗଲେ।
ମୁଁ ଏବେ ଭାତ ଆଉ ସାରୁ ପତ୍ର ତରକାରୀ ଖାଉଛି। ଜେଜେମା କରିଦେଇଛନ୍ତି ରୋଷେଇ ଆମ୍ବ ସହିତ। ଏଇ ଦେଖନ୍ତୁ, ଆମ୍ବ ନାଲି ନାଲି ଦେଖାହେଉଛି ହେଇ, ଆଉ ସାରୁ ପତ୍ର ମାଟିଆ ମାଟିଆ ଦେଖାହେଉଛି, ବଢ଼ିଆ ଲାଗୁଛି।
ଆଜି ଯାଜପୁର ଜିଲ୍ଲା ନୁହେଁ, ଟୋଟାଲି ଆପଣ ଦେଖିବାକୁ ଗଲେ ଅଲ୍ ଓଭର ଓଡ଼ିଶାର ଲୋକ ତା ବିଷୟରେ ତାରିଫ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତା ବାପା ମାଆକୁ ନେଇକି, ତା ଗାଁ ଲୋକ ନେଇକି, ତା ଟିଚର ପର୍ଯ୍ୟନ୍ତ ସମସ୍ତେ ତାକୁ ଇଏ କରୁଛନ୍ତି। କିନ୍ତୁ ସେମିତି କିଛି କାମ କରି ଯାହାକୁ ଲୋକ ଦେଖୁଛନ୍ତି, ଯେ ବୟସରେ ସେ ପଢ଼ିବା ଦରକାର ଥିଲା, ଆଜି ସେ ପଢ଼ା ସହିତ ବି ସେମିତି ଗୋଟେ ଷ୍ଟ୍ରଙ୍ଗ ଇଏ ଗୋଟେ ଏମିତି ପୋଜିସନ୍ ପହଞ୍ଚି ଯାଇଛି ନା, ଯାହାକୁ ଆମେ ବି ଦେଖି ଭାବୁଛୁ, ସାର୍ ଏମିତି ବି ସେ କରିପାରୁଛି। ତ ଏଇ ପୋଜିସନ୍ ଅଛନ୍ତି। ଯେତେବେଳେ ତା ୟୁଟ୍ୟୁବ୍ ଦେଖେ, ସେ ସଦାବେଳେ ନୂଆ ନୂଆ ଜିନିଷ, ଯେମିତି ନୂଆ ନୂଆ ତରକାରୀ, ଯେ ଜିନିଷ ଆମେ ଖାଉନୁ, ସେ ଆଦିବାସୀ ଜାତିର ଲୋକ ଯିଏକି ସେ ଜିନିଷ ତୁମକୁ ସେ ଦେଖାଉଛି ଆଉ ଦେଖେଇକି ସେ ତୁମକୁ ଜିନିଷଟା କହିବା ପାଇଁ ଚାହୁଁଛି, ଏଇ ଜିନିଷ ଆମେ ଖାଉଛେ, ଏଇଟାକୁ ଆମେ ନ ଖାଉଛେ। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଦେଖେଇବି, କିନ୍ତୁ ଆପଣଙ୍କ ଭିଡ଼ିଓଟା କେମିତି ଲାଗେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରଖିଲୁ, ଜୟ ଜଗନ୍ନାଥ।